ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କୋଭିଡ କଟକଣା ଆହୁରି କଡ଼ାକଡ଼ି କଲେ ରାଜ୍ୟ ସରକାର। କାଲିଠୁ ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍, ଜାରି ରହିବ ମାଟ୍ରିକ ସମେଟିଭ୍ ପରୀକ୍ଷା। ମଲ୍ ଏବଂ ଦୋକାନରେ ଭିଡ଼ ପାଇଁ ଦାୟୀ ରହିବେ ମାଲିକ। ସରକାରୀ ମିଟିଂ ସହିତ ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଲାଗିଲା କଟକଣା। ବାହାଘର ପାଇଁ 100 ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି। ସରକାରୀ ମିଟିଂ ବା ଟ୍ରେନିଂରେ ରହିବେ ମାତ୍ର 100 ଜଣ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ପର୍ଯ୍ୟଟନ ସ୍ଥାନରେ ପିକନିକକୁ ସମ୍ପୂର୍ଣ୍ଣ ବାରଣ। ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ରାଜସ୍ଥାନ ଉଦୟପୁରର 73 ବର୍ଷୀୟ ବୃଦ୍ଧ ହୋଇଥିବା ସୂଚନା। ଏପଟେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135କୁ ବୃଦ୍ଧି। ଗୋଟିଏ ଦିନରେ ମହାରାଷ୍ଟ୍ରରୁ ସର୍ବାଧିକ 653, ଦିଲ୍ଲୀରୁ 464 ଓ କେରଳରୁ 185 ନୂଆ ଆକ୍ରାନ୍ତ। ଆଜି ଓ କାଲି ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଉଷ୍ଣ ଜଳବାୟୁ ପ୍ରବେଶ। ଆଗାମୀ 3 ଦିନରେ ରାତି ତାପମାତ୍ରା ବୃଦ୍ଧି ପାଇପାରେ 3ରୁ 4 ଡିଗ୍ରୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ପୁଣି ଶୀତ ଭିତରେ ଭିଜିବ ଓଡ଼ିଶା। ଆସନ୍ତା 9ରୁ 15 ମଧ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 10ରୁ 12 ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ।